ସେ ଯାନା, ତାଙ୍କ ବାପା ଅଛନ୍ତି, ବାଡ଼େଇ ପକେଇ। ବ୍ରସ୍ କରିଦେ। କରେ। Hello friends, good morning, welcome to my fresh vlog on this fresh morning. ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ପ୍ରତି ଭିଡ଼ିଓ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ବଉଳ ଅମାବାସ୍ୟା। ତ ଆଜି ଗଇଁଠା ହେଇକି, ଗଇଁଠା କ୍ଷୀରି ହେଇକି ପୂଜା ହେବ। ତ ଗଇଁଠା ପୂଜା କରିବା ଆଉ ଦେଖିବା କ'ଣ କ'ଣ ହେଉଛି। ଏବେ ତ ସକାଳୁ ଡୁଡୁଲ ଉଠିକି ବ୍ରସ୍ କରିସାରିଲାଣି, 8ଟା ହେଲାଣି। ତ ମୋର ସବୁ କାମ ସରିସାରିଲାଣି। ଡୁଡୁଲ ଏବେ ଉଠିକି ବ୍ରସ୍ କଲା। ଏମିତି ଓଲଟେଇକି ଧରିକି ଏମିତି ଧରେ। ଥା ଥା। କନି କତି ଆଙ୍ଗଡ଼ି ଆଙ୍ଗରେ ହଁ, ଆଁ କରୁନୁ। ଏଇ ନାଇଁ କରୁଛି। ଆଉ ଟିକେ କରିଦେ, ପଡ଼ିଯିବୁ ସିଆଡ଼େ, ପଡ଼ିଯିବୁ। ଇଆଡ଼େ ଆସେ, ଆସୁନୁ। କୁଳି କରୁନି କି? ପାଣି ରଖିଛି, ଜଲ୍ଦି ଜଲ୍ଦି ବ୍ରସ୍ କରିଦେ। ପାଟି କରେ ଦାନ୍ତରେ। ଥୁମ୍ପି ଦେ। ହଁ। ଡୁଡୁଲର କାମ ସରିଲା। ଏବେ ଟିକେ ସୁଜି ଘାଣ୍ଟୁଛି ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ତ ସୁଜି ଘାଣ୍ଟିଲା ପରେ ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି ଆଜି। ଆଜି ହେବ ଶାଗ, ଶୁଣୁଶୁଣିଆ ଶାଗ ଆପଣମାନେ ଶୁଣିଥିବେ। ତ ସେଇ ଶାଗ ଆଜି ଘାଣ୍ଟ ହେବ, ମାନେ ମୁଗ ଆଉ ବାଇଗଣ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ସେଇଟା ଆଜି ଘାଣ୍ଟ ହେବ, ବହୁତ ଟେଷ୍ଟି ଲାଗେ ସେଇ ଶାଗ। ତ ଦେଖନ୍ତୁ, ଏବେ ମୁଁ ରୋଷେଇ କାମ ଷ୍ଟାର୍ଟ କରିସାରିଲିଣି। ଶାଗ ହେଇସାରିଲାଣି, ଭାତ ଡାଲି ସବୁ ହେଇସାରିଲାଣି। ଏବେ ଖାଲି ଶାଗ ଆଉ କ'ଣ ଟିକେ କରିବା। ଦେଖନ୍ତୁ, ଏଇ ଶାଗ ଧୋଇକି ଭଲସେ କାଟି ଦେଇଛି ବାଛିକି, ଆଉ ବାଇଗଣ ବି ରଖିଥିଲି କାଟିକି, ସେଇଟା ଏବେ ଆଡ଼୍ କରିଦେଇଛି। ତ ଏଇଟା ପ୍ରେସରରେ କରାଯାଉଛି। ତ ପ୍ରେସରରେ 2-3ଟା ହୁଇସିଲ୍ ଆସିଲେ ହେଇଗଲା। ତ ଦେଖନ୍ତୁ ମୁଁ ଏବେ କ'ଣ କ'ଣ ସବୁ ରୋଷେଇ କରିଛି। ଭାତ, ଡାଲି, ଏଇଟା ବିନ୍ସ ଆଳୁ ଭଜା, ଏଇଟା ପିଆଜ ରସୁଣ ଏଥିରେ ପଡ଼ିଛି, କାହିଁକିନା ଆମେ ବିନା ପିଆଜ ରସୁଣ ଖାଇବୁ ଆଉ ସମସ୍ତେ ବାକି ପିଆଜ ରସୁଣ ଖାଇବେ। ଏଇଠି ବାଇଗଣ ମସଲା ଦେଇକି ରଖିଛି, ତ ଏଇଟା ଭାଜିଲା ଖାଇଲା ବେଳକୁ ଭାଜିବି। ଆଉ ଏଇଠି ଅଛି ଶାଗ ଭଜା, ଆଉ ଏଇଠି ବିନ୍ସ ଆଳୁ ଭଜା। ଏଇଟା ଖାଲି ବୋଉଙ୍କ ପାଇଁ, ମୋ ପାଇଁ। ଏଇଟାରେ ପିଆଜ ରସୁଣ କିଛି ପଡ଼ିନି, ଖାଲି ସାଧା। ତ ଆଜି ହେଉଛି ବଉଳ ଅମାବାସ୍ୟା। ତ ଗଇଁଠାରେ ଅଟକାଳି ହେଇକି ପୂଜା ହୁଏ, ସେଥିଲାଗି ସବୁ ପ୍ରିପାରେସନ୍ ଚାଲିଛି। ନଡ଼ିଆ କୋରା ହେଇକି ରଖାହେଇଛି, ଆଉ ଚାଉଳକୁ ବି ଧୋଇକି ବତୁରା ହେଇଥିଲା, ସେଇଟା ଗ୍ରାଇଣ୍ଡର ହେଇକି ଚୁନା ହେଇଛି। ଏବେ ବୋଉ ସେଇଟା ବସଉଛନ୍ତି, କାହିଁକିନା ମୁଁ ଭିଡ଼ିଓଟା ସୁଟିଂ କରୁଛି, ତ ସେଥିଲାଗି। ଆଜି ଗଇଁଠା ସେଇ ଅଟକାଳଟା ଆଜି ପୂଜା ହୁଏ, ମାନେ ଆମ୍ବ ଗଛ ମୂଳେ ପୂଜା ହୁଏ। ଆଉ ସେଥିରେ ଏଇ ପିନଟ୍ସ ବି ୟୁଜ୍ ହେବ, ଚିନାବାଦାମ। ଏଇଟା ଆମର ଗଇଁଠା ପାଇଁ ପ୍ରିପେୟାର ହେଇସାରିଲାଣି।
ତ ଦେଖିପାରୁଥିବେ, ଏଇଟାକୁ ଛୋଟ ଛୋଟ ଗୋଲ ଗୋଲ କରିକି ସେଇଟା ଅଟକାଳିରେ ପକାହବ। ଏଇଟାକୁ ଟିକେ ଅଳ୍ପ ଆଞ୍ଚରେ ଭାଜିଦେବା, ନହେଲେ ଟେଷ୍ଟ ଆସିବନି। ଆଉ କାଜୁକୁ ବି ରଖାହେଇଛି, କାଜୁକୁ ବି ଭାଜିବି।
With that at the moment.
କ'ଣ କରୁଛୁ ଡୁଡୁଲ? କ'ଣ ଖାଇଲୁ? କ'ଣ ଖାଇଲୁ?
ଅଛି।
କ'ଣ ହେଲେ ଗୋଟେ କହିଦେଉଛି ଜିଦିରୁ କିଛି। ଏଥିରେ ମିଲ୍କ ମେଡ଼୍ ବି ଆଡ଼୍ ହେଇଛି, କ୍ଷୀର, ଚିନି, ସବୁ ପ୍ରକାର ଯାହା ଯାହା ଦରକାର ଏଥିରେ ଆଡ଼୍ ହେଇଛି। ଆମର ଏବେ ଅଟକାଳି ପୁରା ରେଡ଼ି ହେଇସାରିଲାଣି। ଏବେ ଯିବେ ବୋଉ, ପୂଜା କରିକି ଆସିବେ। ଆପଣମାନେ ଜାଣିଥିବେ ଯେ ପୌଷ ମାସରେ ମୁଆଁ ଭାର ଆସେ ସମସ୍ତଙ୍କ ବାପ ଘରୁ, ମାନେ ବୋଉମାନଙ୍କ ବାପ ଘରୁ ଆସେ। ତ ଆମର ବି ଆସିଛି। ତ ଦେଖନ୍ତୁ, ଏବେ ବୋଉ ସେଇଟାକୁ ସବୁ କାଢ଼ିକି ସମସ୍ତଙ୍କ ଘରକୁ ଦେବାକୁ ପ୍ରିପେୟାର କରୁଛନ୍ତି। ମାନେ ଆମର ତ ଏଠି କେହି ସାହି ପଡ଼ିଶା ନାହାନ୍ତି ନା, ସୋ ତିନି ଚାରିଟା ଘର ଅଛି, ସେମାନଙ୍କୁ ହିଁ ଦିଆଯିବ।
ଥାଳି।
ଗୁରୁବାର ହଳଦୀ ଯା କାଢ଼ିରି କ'ଣ ଯେ ଯାକ ବାଟିରି ପିଲାମାନଙ୍କୁ ଯାଉଛି ଖାଇବ।
ଖୋଇବାକୁ।
ନିମପତ୍ର ଦଉଥିଲି, ମୁଁ କହିଲି ନା ନିମପତ୍ର ଯାକ କ'ଣ କାଲି ରାତିରେ ପିଟେଇ ଖାଇ ଦେଇଛନ୍ତି। ଦେଖାନି ଦେଖେ କିନି ଅବତାର। ଡୁଡୁଲି, ତମେ କା ଯାଇଥିଲ? ନାଇଁ, ଘାଣ୍ଟିବାକୁ ନାହିଁ।
ଗୋଟେ ପିଲାଟା।
ଏଇ ଯାହା ସିଏ ନେଇ ଖାଇଲା।
ହଁ, ମୁଁ ଗୋଟେ ଆଡ଼ୁ ବାନ୍ଧିଲା ବେଳକୁ ସେ ଗୋଟେ ଆଡ଼ୁ ନେଇଯାଉଛି।
ଡୁଡା, କୁଆଡ଼େ ଯାଇଥିଲୁ?
ଗୋଟେ ମିକ୍ସଚର କୁଡ଼ାରେ ଫିଟେଇଥିଲୁ।
ଏଇଟା କଣ
ଏଟା ମୁଣ୍ଡା ମିକ୍ସଚର।
ମିକ୍ସଚର ନା?
ହଁ, ଆଚ୍ଛା, ପାଣି ଦେଲା ନା ଖାଲି
ଦେଇଦଉନୁ। କାହାକୁ ଦଉଛୁ?
ହେଲା ମିକ୍ସଚର ତ ଦେଲେ।
ଦିଅ।
ହଁ।
ଡୁଡୁଲ, ୟେସ୍, କ'ଣ କରୁଛୁ? ଖାଉଛୁ? ମୁଁ ଆଉ ଖାଇପାରୁନି, ରଖିଦେ। ଆଉ ଧରୁଛୁ? ଦେ, ରଖିଦେଇ ଦେ, ଦେ, ଦଉନୁ, ଦେ ଦେ, ଖାଇନି।
ଦେ ଦେ, କେତେ ବଡ଼ ଖାଇଦୁ, ସବୁ ଯାକ ଖାଇଦୁ। ଆ ଉ ସେପଟେ ଝିଟି ଗୋଟେ ଆସିବ, ଖାଇଦ। ପ୍ରଜାପତି ଆଇବ।
ଖାଉଛୁ?
ଆଉ ଥରେ ଖାତି କାଇଁ ଆଉ କତି।
ଯା ଖାଇ।
ହଁ, ମୁଁ କାହିଁ କେମିତି ଖାଉଛୁ?
ଆଖି ବୁଜିକି ସାର୍ ଅଛି।
ଏଇ ବାପା।
ମୁନୁ ବର୍ତ୍ତମାନ ପିଆଜ କାଟୁଛି। ଦେଖନ୍ତୁ କ'ଣ ପାଇଁ ପିଆଜ କାଟୁଛି। ଆମର ଏବେ ପ୍ରିପେୟାର ହେଉଛି ଝାଲମୁଢ଼ି। ତ ଏବେ ଯେହେତୁ ସନ୍ଧ୍ୟା ଟାଇମ୍, ମାନେ ଇଭିନିଂ ଟାଇମ୍। ସୋ ଟିକେ ଇଚ୍ଛା ହେଲା ଝାଲମୁଢ଼ି କରିକି ଖାଇବାକୁ। ସୋ ସମସ୍ତେ ଆମେ ଝାଲମୁଢ଼ି ଖାଇବୁ। ତ ମୁଢ଼ି ମିକ୍ସଚର୍ ସବୁ ପକେଇକି ଆମର ପ୍ରିପେୟାର ଚାଲିଛି। ମୁନୁ ପିଆଜ କାଟି କାଟି ପୁରା କାନ୍ଦି ପକେଇଲାଣି।
ଖାଇକିରି କୋଉଠି ଫାଡ଼ି
ତ ମୁଢ଼ି ମିକ୍ସଚରରେ ଏବେ ପିଆଜ ଅଧିକ ଟିକେ ମିକ୍ସଚର୍ ନ ପଡ଼ିଲେ ଝାଲମୁଢ଼ିର ଟେଷ୍ଟ ଜମାରୁ ବି ଆସେନି। ତ ଚାଲନ୍ତୁ ଏବେ ଟିକେ ସେଇଟାକୁ ମିକ୍ସ କରିଦେବା। ଆଉ ସେଥିରେ ଟିକେ ମଷ୍ଟାର୍ଡ଼ ଅଏଲ୍ ମାନେ ସୋରିଷ ତେଲ ଟିକେ ଆଡ଼୍ କରିବା, କାହିଁକିନା ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ଟିକେ ବିଟ୍ ସଲ୍ଟ, ଆଉ ଟିକେ ଧନିଆ ପତ୍ର ସବୁ ଆଡ଼୍ କରିକି ପକେଇବା। ଦେନ୍ ମିକ୍ସ କରିକି ଖାଇବା, ବହୁତ ବହୁତ ଟେଷ୍ଟି ଲାଗିବ।
ତାଙ୍କ କଳେଇ ଗାଡ଼ିକୁ।
ମୁନୁ ଏବେ ଯିବ ବେପାର କରିବାକୁ। ଦେଖନ୍ତୁ ସେ କ'ଣ କହୁଛି। କେତେ ଟଙ୍କା ଲେଖେ? କେତେ ଟଙ୍କା ଦେବୁ କହ?
20 ଟଙ୍କା ନାଇଁ, 20 ଟଙ୍କା ନାହିଁ, ଟିକିଏ 50 ଟଙ୍କା।
କେତିକି? ଟିକିଏ 50 ହେଲେ ସେତିକି କେତେ ଟଙ୍କା?
ଏତିକି ମୋର 5 ଟଙ୍କା ହେଇଯିବ।
ଏ
5 ଜଣ ଖାଇଯାଇଛି।
ଗୋପାଳପୁର ଧରି ପୁରା ତାଙ୍କ ସୁଧକୁ ପଇସା ମାଗିବ।
ଆମ ଘରେ ତ ଏବେ ଖାଇଦେ, ଆଉ କେତେ କଷ୍ଟମର ଅଛନ୍ତି।
ସରି ସରି, ଟିକେ ରହିଯାଇଥିଲା, ମାନେ ପାମ୍ପଡ଼ଟା ଆଡ଼୍ କରିବାକୁ ଭୁଲି ଯାଇଥିଲି।
ଆଉ ପାମ୍ପଡ଼ ପକେଇବାର
ତ ପାମ୍ପଡ଼ଟାକୁ ଗୁଣ୍ଡ କରିକି ଆଡ଼୍ କରିବା, ବହୁତ ଟେଷ୍ଟ ଲାଗିବ।
କଣ
ପାମ୍ପଡ଼ ବି ସ୍ମେଲ୍ ବହୁତ ବଢ଼ିଆ ଲାଗୁଛି।
ଦେ ଦେ ଖାୟା
ଆମର ତ ଇଭିନିଂ ସ୍ନାକ୍ସ ସରିଲା।
ଦିଅ ଦିଅ।
ତ ଆପଣମାନଙ୍କର କ'ଣ ହେଇଛି ଆଜି ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ।
हम ଖାଉ ଡୁଡୁ, ମୁଢ଼ି ଖାଉ, କିନ୍ ଖାଉ
ଆଉ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତ।
ଡୁଡୁ।